ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ସୀତାରାମ। ଆଜିର ମୋର ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ରେସିପିଟା ହେଉଛି, ମାନେ ପାଖାପାଖି କେତେ 2007-8ରେ ଏ ରେସିପିଟା ଆକ୍ଚୁଆଲି ହେଇଥିଲା। ଆମେ ଯାଇଥିଲୁ ବୁଲିବା ପାଇଁ ପୁଟପର୍ତ୍ତି, ତ ତାପରଠୁ ହେଇନଥିଲା। ଆଜି କାହିଁ ଟିକେ ମୁଡ଼୍ ହେଲା, ତ ମାଆଙ୍କୁ କହିଲି, ମା ଟିକେ ମୋ ପାଇଁ ବନେଇଦେବ ପ୍ଲିଜ୍। ବିସ୍କିଟ୍ ଗୁଡ଼ାକ ବାହାରେ ଖାଇବା ଅପେକ୍ଷା ନିଜେ ବନେଇକି ଖାଇବ, ଘରେ ଯେଉଁଟା ବନେଇକି ଖାଇବ ସେଟାର ଗୋଟେ ମଜା ହିଁ ଅଲଗା ଥାଏ। ତ ମା କହିଥିଲେ, ଠିକ୍ ଅଛି, ବନେଇଦେବା, ଆଣ ଜିନିଷପତ୍ର ସବୁ। ତ ଫଟାଫଟ ଯାଇକି ଦୋକାନରୁ ନଡ଼ିଆ ନେଇ ଆସିଲି। ଆଉ ନଡ଼ିଆର ଉପର ଫାଳଟା ଆପଣ ଦେଖିଥିବେ, ଉପର ଫାଳଟା ଯେଉଁ ଛଡ଼ା ହେଲା, କାହିଁକି ଛଡ଼ା ହେଲା ନା ସେଥିରେ ମାନେ ସେଇଟା ଯଦି ତୁମେ ମିଶେଇକି ପକାଇ ଦେଇଥାନ୍ତ, ସେଥିରେ ଗ୍ୟାସ୍ ହେଇଥାନ୍ତା ବେଶୀ। ମାନେ ଗୋଟେ ବିସ୍କେଟ୍ ଆମେ ଯେମିତି ଖାଇଲେ ପେଟଟା ଗ୍ୟାସ୍ ଗ୍ୟାସ୍ ଲାଗେ, ସେମିତି ମାନେ ସେ ଜିନିଷଟା ସେଥିପାଇଁ କଢ଼ା ହେଇଗଲା। ଆଉ କଢ଼ା ହେଇଗଲା ପରେ ତାକୁ ଆରାମସେ ଛୋଟ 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 କରିକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଗଲା। ଗ୍ରାଇଣ୍ଡିଙ୍ଗ କରାହେଲା ଏଥିପାଇଁ ଯେ ମାନେ ସେଇଟା ପୁରା ପାଉଡ଼ର ଟାଇପ୍ର ହେବ। ପୁରା ପାଉଡ଼ର ଟାଇପ୍ର ହେଲା ପରେ ତାପରେ ଆଗକୁ ଆଗକୁ ଯାହା ସବୁ ରେସିପି ଅଛି ପକାଇବି। ଆଉ ତ ଏବେ ଆମର ଫାଇନାଲି ଚିନି ଆସିଗଲା, ତାକୁ ବି ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ କରାହେବ ନା ଗ୍ରାଇଣ୍ଡିଙ୍ଗ କରାହେବ, ସେ ଯାହା ବି କରାହେବ, ଗ୍ରାଇଣ୍ଡିଙ୍ଗ କରାହେଲା ପରେ ସେ ଚିନିକୁ ବି କାଢ଼ିକି ଅଲଗା କରିଦିଆଗଲା। ଏବେ ଆସିଗଲା ଅଟା। ତ ମଇଦାରେ ବି ବନେଇଥିଲେ ହେଇଥାନ୍ତା, କିନ୍ତୁ ମଇଦା ଅପେକ୍ଷା ଅଟାଟା ମୁଁ ଟିକେ ବେଶୀ ପ୍ରେଫର୍ କରେ, କାହିଁକିନା ହେଲ୍ଦି। ମଇଦା ଅପେକ୍ଷା ଅଟାଟା ତ ଆପଣ ସମସ୍ତେ ଜାଣିଥିବେ ହେଲ୍ଦି ବୋଲି। ତ ମୁଁ କହିଲି ଅଟାରେ, ପଛରେ କେବେ ଗୋଟେ ମଇଦାର ବନେଇଲେ ମୁଁ ଆପଣମାନଙ୍କୁ ପୁଣି ଦେଖେଇଦେବିନି। ଆହୁରି ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ରେସିପି ଅଛି। ମା ବନେଇବାଟି ମୋର ସବୁ ଜାଣିଛି ସିଏ। ତ ଅଟାଟାକୁ ଫାଷ୍ଟ କ'ଣ କରିବା ନା, ଯାହା ଏ ଯେଉଁ ଜାଲିରେ ଏମିତି ଇଏ କରିଦେଲେ ତା ଭିତରୁ ଯେଉଁ ଧୂଳି ଟାଇପ୍ର କିଛିଟା ଥାଏ, ସେଗୁଡ଼ା ବାହାରିଯାଏ। ତ ଫାଇନାଲି ଏବେ ଟିକେ ଅଳ୍ପ ମାତ୍ରାରେ ଅଏଲ୍ ପକାଇ ଦେଇକି ତାକୁ ଆଗ ମାନେ ମକଚିବା। ନ ମକଚିଲେ ସେଇଟା ଗଣ୍ଠ ହେଇବନି, ଯେଉଁଟା ଆମେ କହୁଛେ ନା, ମାନେ ହାର୍ଡ଼ ହେବନି। ତ ଫିଲହାଲ ତ ଏବେ ମାନେ ଗୋଳାଗୋଳି କରିଦେଇକି ଆଗକୁ ଦେଖାଉଛି ଆଉ କ'ଣ କ'ଣ ସବୁ ମାନେ କ'ଣ ରେସିପି ପଡ଼ିବାର ଅଛି। ଆଉ ମେ ବି ମୁଁ ଭାବୁଛି ଗୋଟେ ଦିନ ମାଣ୍ଡିଆ ବିସ୍କେଟ୍ କରିବି, ସେ ରେସିପିଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଠିକ୍ ଅଛି, ଦେଖାଯାଉ ମାଣ୍ଡିଆ ବିସ୍କେଟ୍ କେବେ ହେଉଛି। ତ ଏବେ ତା ଦେହରେ ନଡ଼ିଆ ଯେଉଁ ଗୁଣ୍ଡ କରିକି ରଖା ହେଇଥିଲା ଆମର, ସେ ନଡ଼ିଆ ଗୁଡ଼ାକ ପକେଇକି ପୁଣି ତାକୁ ଟିକେ ଚକଟା ଚକଟି ଆରମ୍ଭ ହେଇଗଲା। ଆଉ ଯେହେତୁ ମୁଁ ଟିକେ ବେଶୀ ଲୋଭି, ତ ଅଟାଟା ବେଶୀ ଦେଇ ଦେଇଥିଲି, ତ ସେଇଟା ଟିକେ ମାନେ ଜଏଣ୍ଟ ଧରୁନି। ତ ତା ଦେହରେ କ୍ଷୀର ଟିକେ ମା କହିଦେଲେ ଢାଳିବା ପାଇଁ। ତ ମୁଁ କହିଛି ମାଆଙ୍କୁ, ତ ଯେତିକି ବଚା କୁଚା ନଡ଼ିଆ ଥିଲା ସବୁ ଯାକ ପକେଇଦେଲୁ। ପକେଇଦେଲା ପରେ ତାକୁ ଗଣ୍ଠେଇଲୁ, ହେଲାନି। ଏବେ ମା କ'ଣ କରିବେ ନା, କ୍ଷୀର ଆଣିକି ଟିକେ ପକେଇଦେବେ, ଯାହାଫଳରେ କି ସେଇଟା ପୁରା ଅଟା ଚକଟା ଭଳିଆ, ମାନେ ଯେମିତି ଆମର ଅଟା ଚକଟା ହୁଏ, ସେଇଭଳିଆ ଅଟା ଚକଟା ଭଳିଆ ଇଏ ହେଇଯିବ। ତ ଫାଇନାଲି ଅଟା ଚକଟା ଆମର ହେଇଯାଇଛି ହେଲା, ସରି, ବିସ୍କିଟ୍ ଚକଟା, ଅଟା ଚକଟା ନୁହେଁ। ତ କିଛି ତାକୁ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦିଆଯାଇଥିଲା। ରଖିଦେଲା ପରେ ସିଏ ଆସିଲା ବେଲା ହେବା ପାଇଁ। ଆଉ ବେଲା ହେଲେ ତାପରେ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଉଛି, ରହିଥା। ତ ଫାଇନାଲି ଆଉ ଇଏ ପୁରା ମାନେ ଯେଉଁ ଚିନି ପଡ଼ିଥିଲା, ଇଏ ପୁରା ଅଠା ଅଠା ହେଇକି ରହୁଛି, ହାତ ଯାକ ପୁରା ଅଠା। ଆଉ ତ ଫିଲହାଲ ଏବେ ତ ଆମର ବେଲା ବେଲି ପ୍ରୋଗ୍ରାମଟା ଚାଲିଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଭଲ ନ ଲାଗିଲେ ବି ସପୋର୍ଟ ପାଇଁ ଆଉ ସାନ ଭାଇ ବୋଲି ଭାବିକି ଲାଇକ୍, ସେୟାରଟେ କରିଦେବେ, ସବସ୍କ୍ରାଇବଟେ କରିଦେବେ, କମେଣ୍ଟଟେ କରିଦେବେ। ତ ଫିଲହାଲ ଆମର ତାକୁ ସେପ୍ ଦେବା ପାଇଁ ମୁଁ ଡାବର ହନିର ଗୋଟେ ଖୋଳ ନେଇ ଆସିଥିଲି। ଆଉ ସେ ଖୋଳରେ ତାକୁ ସାଇଜ୍ କରିକି କଟାକଟି କରିଦେଇକି ଆମେ ଏବେ ତାକୁ କ'ଣ କରିବା ନା, ଡାଇରେକ୍ଟ ଆଗ ଦେଖେଇ ମୁଁ ତେଲରେ ଛୋଟିଆଟେ ପକେଇକି। ହଁ, ରେଡ଼ି ହେଇ ଆସିଲାଣି। ତ ଏବେ ଫିଲହାଲ ଆମେ ନେଇକି ତାକୁ କଟାକଟି କରିଦେଇକି ପକେଇବା ଆରମ୍ଭ କରିବା। ଆଉ ମୋତେ ତ ଭାଇ ପ୍ରବଳ ଜୋରରେ ଭୋକ ଲାଗିଲାଣି ଯେ ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ମା ପୁଣି କହିଲେଣି, ୟାକୁ ଛାଣିଲା ପରେ, ମାନେ ଇଏ କଲର୍ ହେଇସାରିଲା ପରେ, ତାକୁ କାଢ଼ିଲା ପରେ ପାଖାପାଖି ଅଧଘଣ୍ଟା ନା 45 ମିନିଟ୍ ଭଳିଆ ତାକୁ ମାନେ ଥଣ୍ଡା କରିବ, ନହେଲେ ଯେଉଁ ଆମେ ବିସ୍କେଟଟା ଖାଲି ଯେମିତି କଡ଼ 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 ଲାଗେ, ସେମିତି କଡ଼ କଡ଼ ଲାଗିବନି, କାହିଁକିନା ଯେହେତୁ ଅଟାରେ ହେଇଛି ନା, ଆଉ ଗରମ ବି ଥିବ, ତ ସାଙ୍ଗେ ସାଙ୍ଗେ ସେଇଟା ଇଏ ହେବନି। ତ ଆମର ପାଖାପାଖି ମାନେ ହେଇ ଆସିଲାଣି, ଆଉ ଟିକେ ସମୟ ଅପେକ୍ଷା, ତାପରେ ତ ଉଡ଼େଇବି ଆଉ ପୁରା ସାଂଘାତିକ ଭାବରେ। ଆଉ ତ ଏବେ ଆମର ବିସ୍କେଟ୍ କଲର୍ ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ବିସ୍କେଟ୍ର କଲର୍ରୁ ଆପଣମାନେ ଜାଣିପାରୁଥିବେ ବିସ୍କେଟ୍ଟା କେଉଁଭଳିଆ ଟେଷ୍ଟି ହେଇଥିବ। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ। ବେଶୀ କିଛି ରେସିପି ନାହିଁ, ଯେମିତି ଅଟା ଚକଟା ହୁଏ ବାସ୍ ସେଇଭଳିଆ, କେବଳ ନଡ଼ିଆର ଉପର ଛେଲାଟା କାଢ଼ିଦେବେ। ତ ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି, ମୁଁ କ'ଣ କଲି ନା ଆଣିକି ଖାଇବା ଆରମ୍ଭ କରିଦେଲି। ତଥାପି ମୁଁ ଖାଇବା ଭିତରେ ବି ସେ ପୁରା ହାର୍ଡ଼ ହାର୍ଡ଼ ହେଇ ଆସିଲା। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓରେ। ଟାଟା, bye bye.